ୟୁରୋପକୁ ଫେରିଲା ଲକଡାଉନ। ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ତାଲା ପଡ଼ିଲା। ଅଷ୍ଟ୍ରିଆରେ ଆଜିଠୁ 10 ଦିନିଆ ଲକଡାଉନ। ଘରେ ରହିବେ 90 ଲକ୍ଷ ଲୋକ। ୟୁରୋପର ପ୍ରଥମ ଦେଶ ଭାବରେ ସମ୍ପୂର୍ଣ୍ଣ ଲକଡାଉନ କରିଛି ଅଷ୍ଟ୍ରିଆ। ପୂର୍ବରୁ ୟୁରୋପର ଅନେକ ଦେଶ କୋଭିଡ କଟକଣା ଲଗାଇଥିଲେ। ପ୍ରଥମ ଦେଶ ଭାବରେ ସମ୍ପୂର୍ଣ୍ଣ ଲକଡାଉନ କରିଛି ଅଷ୍ଟ୍ରିଆ। ଆଉ ଲକଡାଉନ ସମୟରେ ବନ୍ଦ ରହିବ ଦୋକାନ, ରେଷ୍ଟୁରାଣ୍ଟ, ପୂଜା ଉତ୍ସବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବ୍ୟାୟାମ ଏବଂ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ଅନୁମତି ରହିଛି। ସ୍କୁଲ ଖୋଲା ରହିଲେ ବି ପିଲାଙ୍କୁ ଘରେ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ରହିଛି। 10 ଦିନ ପରେ ଦରକାର ପଡ଼ିଲେ ଆଉ 10 ଦିନ ଲକଡାଉନ ବୃଦ୍ଧି କରାଯିବ। ଫେବୃଆରୀ 1ରୁ ଅଷ୍ଟ୍ରିଆରେ ଟିକାକରଣ ବାଧ୍ୟତାମୂଳକ ହେବ। ଅଷ୍ଟ୍ରିଆରେ ଲକଡାଉନକୁ ପ୍ରବଳ ବିରୋଧ ହୋଇଥିଲା। ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବିରୋଧ ସତ୍ତ୍ୱେ ଲକଡାଉନ ଲଗାଇଛନ୍ତି ସରକାର। ଚତୁର୍ଥ ଲହର ସହିତ ଲଢୁଥିବା ୟୁରୋପ ମହାଦେଶରେ କଟକଣା ମାନିବାକୁ ଲୋକେ ପ୍ରସ୍ତୁତ ନୁହନ୍ତି। ତେବେ ନୂଆ କଟକଣାକୁ ନେଇ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଆଉ ହିଂସାକାଣ୍ଡର ଖବର ଆସିଛି। ସ୍ୱିଜରଲ୍ୟାଣ୍ଡ, କ୍ରୋଏସିଆ, ଇଟାଲୀ, ନେଦରଲ୍ୟାଣ୍ଡ ଆଦି ଦେଶରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଟକଣାକୁ ଜୋରଦାର ବିରୋଧ କରିଛନ୍ତି। ନେଦରଲ୍ୟାଣ୍ଡରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲାଗିଛି। ଏହାକୁ ନେଇ ରାସ୍ତାକୁ ଆସିଛି ଲୋକଙ୍କ ଅସନ୍ତୋଷ। ଆମଷ୍ଟରଡାମ ଏବଂ ହଗ୍ରେ ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ରୋଟରଡାମରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଛି। ହଗ୍ରେ ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି। ପୁଣି ଥରେ ମହାମାରୀର କେନ୍ଦ୍ରସ୍ଥଳ ପାଲଟିଥିବା ୟୁରୋପକୁ ସତର୍କ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସ ନିୟନ୍ତ୍ରଣ ପାଇଁ କଟକଣା ଲଗାଇବାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସଂକ୍ରମଣ ବଢ଼ୁଛି। କେନ୍ଦ୍ର ଏବଂ ଉତ୍ତର ୟୁରୋପରେ ଟିକାକରଣ ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଛି। ପଶ୍ଚିମ ୟୁରୋପରେ ହୁଗୁଳା କଟକଣା ଯୋଗୁଁ ନିୟନ୍ତ୍ରଣ ବାହାରେ ସଂକ୍ରମଣ। ୟୁରୋପରେ ଏପର୍ଯ୍ୟନ୍ତ ହାରାହାରି ଟିକାକରଣ 65% ଥିଲେ ମଧ୍ୟ ଭାଇରସକୁ ଅଟକାଇବାରେ ଏହା ଯଥେଷ୍ଟ ନୁହେଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kalinga TV.